You all to this very beautiful, glittery, shining, wonderful and special evening of 24th Ekalavya Puraskar. Main sponsor, Wildstone Dio Classic. 24th Ekalavya Puraskar is absolutely special for all of us. And this is an award for outstanding young sports persons presented by Impact. So a warm welcome to all the dignitaries, sports lovers, media, the hope and future of our state, every sports student and each and all who all are present here. A warm welcome to all of you to the 24th Ekalavya Puraskar. Journey of 24 years.
ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ 1993 ମସିହାରେ ଇମ୍ପାକ୍ଟ ପକ୍ଷରୁ ଆରମ୍ଭ କରାଯାଇଥିଲା ଏକଲବ୍ୟ ପୁରସ୍କାର। ଏହା ଥିଲା ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ଦିଆଯାଉଥିବା ପ୍ରଥମ ପୁରସ୍କାର। ଆଉ ଏହା ରାଜ୍ୟର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ଦିଗରେ ପ୍ରମୁଖ ଭୂମିକା ଥିଲା। ପ୍ରତିବର୍ଷ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଯୋଗୁଁ ରାଜ୍ୟର ଜଣେ ବିଶିଷ୍ଟ କ୍ରୀଡ଼ାବିତ୍ଙ୍କୁ ଦିଆଯାଇଥାଏ ଏହି ପୁରସ୍କାର। ସେହିପରି ଅନ୍ୟ ଦୁଇ ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥାଏ। ଏକଲବ୍ୟ ପୁରସ୍କାର ବାବଦରେ ବର୍ତ୍ତମାନ 5 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଦିଆଯାଉଥିବା ବେଳେ ସମ୍ବର୍ଦ୍ଧିତ ହୋଇଥିବା କ୍ରୀଡ଼ାବିତ୍ଙ୍କୁ ମିଳିଥାଏ 50,000 ଟଙ୍କା। 1993 ମସିହାରେ ପ୍ରଥମ କ୍ରୀଡ଼ାବିତ୍ ଭାବେ ଏକଲବ୍ୟ ପୁରସ୍କାର ପାଇଥିଲେ ଆଥଲେଟ୍ ରଚିତା ପଣ୍ଡା ମିସ୍ତ୍ରୀ। ତାଙ୍କ ସହ ସମ୍ବର୍ଦ୍ଧିତ ହୋଇଥିବା ଦୁଇ ଉଦୀୟମାନ କ୍ରୀଡ଼ାବିତ୍ ଥିଲେ କ୍ରିକେଟର ରଞ୍ଜନକ କ୍ରୀଡ଼ା ପୁରସ୍କାର ପାଇଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିତିଥିବା ୱେଟ୍ ଲିଫ୍ଟର କେ ରବିକୁମାର ଓ ଚେସ୍ କୁଇନ୍ ପଦ୍ମିନୀ ରାଉତ ମଧ୍ୟ ଏକଲବ୍ୟ ପାଇଛନ୍ତି। କେବଳ ଏହା ନୁହେଁ, ଏହି 24 ବର୍ଷ ମଧ୍ୟରେ ବହୁ ଉଦୀୟମାନ ଖେଳାଳି ସମ୍ବର୍ଦ୍ଧିତ ବି ହୋଇଛନ୍ତି। ଗତବର୍ଷ ଦେଶର ଦ୍ରୁତତମ ଧାବିକା ଭାବେ ପରିଚିତ ଦୁତି ଚାନ୍ଦଙ୍କୁ ମିଳିଥିଲା ଏକଲବ୍ୟ ପୁରସ୍କାର। ଚଳିତ ବର୍ଷ ଅଲିମ୍ପିଆନ ଶ୍ରାବଣୀ ନନ୍ଦଙ୍କୁ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ଦୁଇ ହକି ତାରକା ଦୀପଗ୍ରେସ୍ ଏକ୍କା ଏବଂ ଦୀପସାନ ତିର୍କୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
Before presenting the awards, now is the time to invite all our dignitaries on the dais. And former Indian ace athlete, Mr. Milkha Singh on the dais. Sir, बहुत बहुत स्वागत है आपका।
Of social activities and infrastructure done by Impact for the welfare of the society around. Ekalavya Puraskar recognizes young persons who have won medals and recognition in national and international arena and demonstrate potential to carry further ahead in the respective field of sports. Last year, we have recognized Dutee Chand. So Dutee Chand, she went on to represent in Olympics, and so also this year's winner, Miss Srabani Nanda. It will be incomplete on my part if I do not say how privileged we are to have the Flying Sikh of India, Mr. Milkha Singh, with us. We await with rare pleasure to see the running legend Milkha ji handing over the Ekalavya Award to Odisha's Queen of Track, Srabani Nanda.
आपकी अनुमति से मैं ओडिया में बोलना चाहूंगा। ମୋତେ ବହୁତ ଖୁସି ଲାଗୁଛି, ଆଜି ଆମେ ଏହି ସ୍ତରରେ ପହଞ୍ଚିଛୁ। 24ତମ ଏକଲବ୍ୟ ପୁରସ୍କାର ଦିଆଯାଉଛି କୁମାରୀ ଶ୍ରାବଣୀ ନନ୍ଦଙ୍କୁ, ଯିଏ ଅଲିମ୍ପିଆନ, ଯିଏ ଓଡ଼ିଶାକୁ ଏବଂ ଭାରତକୁ ରିପ୍ରେଜେଣ୍ଟ କରିଥିଲେ ଏହି ବର୍ଷର ଅଲିମ୍ପିକ୍ସରେ। ମୋର ମନେ ପଡ଼ୁଛି, 24 ବର୍ଷ ତଳେ ଯେତେବେଳେ ଏହି ପୁରସ୍କାରଟି ଆରମ୍ଭ ହେଇଥିଲା, ସେତେବେଳେ ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରଟି ବହୁତ ଅବହେଳିତ ଥିଲା। ଏହି 24 ବର୍ଷ ଭିତରେ ବହୁତ କିଛି ହେଇଛି। କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦିଆଯାଉଛି, ଭିତ୍ତିଭୂମି ଗଢ଼ାଯାଇଛି, ବହୁତ ଏନକରେଜମେଣ୍ଟ ଦିଆଯାଉଛି, ଯାହା ଜରିଆରେ ଆମର ଓଡ଼ିଆ ଯୁବକ ଯୁବତୀମାନେ କ୍ରୀଡ଼ା କ୍ଷେତ୍ରରେ ସ୍କୋପ୍ ପାଉଛନ୍ତି। ୟା ମଧ୍ୟରେ କର୍ପୋରେଟ୍ ସେକ୍ଟରରୁ ମଧ୍ୟ ଏବଂ ଘରୋଇ କ୍ଷେତ୍ରରୁ ମଧ୍ୟ ଅନ୍ୟ ସ୍କିମ୍ ସବୁ ଆରମ୍ଭ ହେଇଛି। କିନ୍ତୁ ଏହି 24 ବର୍ଷ ଭିତରେ ଏକଲବ୍ୟ ପୁରସ୍କାର ଯେଉଁ ସ୍ତରରେ ପହଞ୍ଚିଛି, ମୋତେ ଖୁସି ହୁଏ ଶୁଣିକି, ଯେତେବେଳେ ଆମର ଯୋଗ୍ୟ ଯୁବକ ଯୁବତୀମାନେ ୟାକୁ ଜିତନ୍ତି କିମ୍ବା ଚେଷ୍ଟା କରନ୍ତି ଜିତିବା ପାଇଁ, ତାଙ୍କ କହିବା ଅନୁଯାୟୀ ଏଇଟା ତାଙ୍କୁ ପ୍ରୋତ୍ସାହନ କରେ ଏବଂ ଏଇଟା ତାଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍। ମୁଁ କହିବା ପାଇଁ ଚାହିଁବି ଯେ ଏକଲବ୍ୟ ନାଁଟି ଯେଉଁ ବଛା ଯାଇଥିଲା, ସେଟା ପବ୍ଲିକରୁ ଫିଡବ୍ୟାକ୍ ନେଇକି ବଛାଗଲା। ଅନ୍ୟ ନାଁ ବି ଦିଆଯାଇଥିଲା, କିନ୍ତୁ ଏଇ ନାଁଟି ବଛାଗଲା କାରଣ ଓଡ଼ିଶାରେ ଯୋଉଠି ଭିତ୍ତିଭୂମିର ଆବଶ୍ୟକତା ଥିଲା କ୍ରୀଡ଼ା କ୍ଷେତ୍ରରେ, ଯୋଉଠି କୋଚିଂ ଫ୍ୟାସିଲିଟି କମ୍ ଥିଲା, ଯୋଉଠି ସ୍କୋପ୍ କମ୍ ଥିଲା, ସେଇଠି ନିଜ ଉଦ୍ୟମରେ ଖେଳାଳିମାନେ ଯେତେବେଳେ ଉପରକୁ ଯାଇ ପହଞ୍ଚି ପାରୁଥିଲେ, ଏଇଟା ଏକଲବ୍ୟ award.
Is none other than Deep Grace Ekka.
ସେ ଭାରତୀୟ ମହିଳା ହକି ଦଳର ଦ ୱାଲ୍। ସେ ଦିୱାର ଭାଙ୍ଗି ଆଗକୁ ବଢ଼ିବା ପ୍ରତିପକ୍ଷ ଖେଳାଳିଙ୍କ ପାଇଁ ଏତେ ସହଜ ବି ନୁହେଁ। ଭାରତୀୟ ଦଳର ବିଜୟରେ ତାଙ୍କ ଭୂମିକା ବି କିଛି କମ୍ ନୁହେଁ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଲୁଲକିଡିହି ଗାଁର ଦୀପଗ୍ରେସ୍ ଏକ୍କା। 36 ବର୍ଷ ପରେ ଅଲିମ୍ପିକ୍ସ ଖେଳିଥିବା ଭାରତୀୟ ମହିଳା ହକି ଦଳରେ ସାମିଲ ହୋଇଥିବା ଚାରି ଓଡ଼ିଆ ଖେଳାଳିଙ୍କ ମଧ୍ୟରେ ଥିଲେ ଦୀପଗ୍ରେସ୍। ବଡ଼ କଥା ହେଉଛି, ଭାରତୀୟ ମହିଳା ହକି ଦଳର ନିୟମିତ ଖେଳାଳି ହେଉଛନ୍ତି ଦୀପଗ୍ରେସ୍। ସେ ଖେଳିଛନ୍ତି 110ରୁ ଅଧିକ ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍। 2011ରେ ଅନ୍ତର୍ଜାତୀୟ ହକି କ୍ୟାରିୟର ଆରମ୍ଭ କରିଥିଲେ ଦୀପଗ୍ରେସ୍। ଆର୍ଜେଣ୍ଟିନାରେ ଅନୁଷ୍ଠିତ ଫୋର୍ ନେସନ୍ ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଭାରତୀୟ ଦଳର ସଦସ୍ୟ ଥିଲେ ଏହି ଓଡ଼ିଆ ଖେଳାଳି। ଜୁନିୟର ହକି ୱାର୍ଲଡ କପ୍ରେ ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ମହିଳା ହକି ଦଳର ସଦସ୍ୟ ଥିଲେ ଦୀପଗ୍ରେସ୍। ଫୁଲ୍ ବ୍ୟାକ୍ରେ ତାଙ୍କ ପ୍ରଦର୍ଶନ ବେଶ୍ ଚମତ୍କାର ରହିଆସିଛି। ପ୍ରତିପକ୍ଷ ଖେଳାଳି ବଲ୍ ଧରି ମାଡ଼ି ଆସୁଥିବା ବେଳେ ସେମାନଙ୍କୁ ଅଟକାଇବାର ସବୁ କୌଶଳ ଜଣା ଦୀପଗ୍ରେସ୍କୁ। ସେଥିପାଇଁ ସେ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ। ମାଲେସିଆକୁ ହକି ସିରିଜ୍ ହରାଇଥିବା ଭାରତୀୟ ଦଳର ସଦସ୍ୟ ଥିଲେ ଦୀପଗ୍ରେସ୍। ଦେଶ ପାଇଁ ପୁଣି ଗୌରବ ଆଣିବା ପାଇଁ ଜୋରଦାର ପ୍ରାକ୍ଟିସ୍ ବି ଚଳାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍।
Singh. Sir, गुजारिश है आप ये पुरस्कार प्रदान करें श्रावणी को। Congratulations, Shravani. Thank you, everyone. Thank you so much. Shravani, you need to speak a few words. We are not going to leave you.
Respected all the dignitaries on this dash, the Flying Sikh, Mr. Sir Milkha Singh sir, the star of the hero of the world of athletics. First of all, I would like to say thank you to IMFA to decide to give me this opportunity to receive the Eklavya Puraskar from the Flying Sikh of India. Come, as a woman come from Phulbani, it's a really challenge to oblivion. Run for your dream. And I'm lucky and I'm happy to represent my country in the 2016 Olympics.
ଶେଷରେ ଯାହା ହେଲା ଭାରତୀୟଙ୍କୁ ଦୁଃଖିତ କଲା। ମାତ୍ର 0.1 ସେକେଣ୍ଡ ପାଇଁ ସେ ପଦକ ହରାଇଲେ ସତ, ହେଲେ ହୃଦୟ ଜିଣିନେଲେ। ଆଉ ପ୍ରତିଟି ଭାରତୀୟ କହିଲେ, ସାବାସ ମିଲ୍ଖା, ସାବାସ। ସେହି ବର୍ଷ ପାକିସ୍ତାନରେ ପାକିସ୍ତାନୀ ଆଥଲେଟ୍ ଆୟୁବ ଖାନଙ୍କୁ ପରାସ୍ତ କରି ସେ ଗୋଲ୍ଡ ମେଡାଲ ଜିତିଲେ। ତାଙ୍କ ଦୌଡ଼ରେ ପ୍ରଭାବିତ ହୋଇ ପାକିସ୍ତାନର ତତ୍କାଳୀନ ସେନାମୁଖ୍ୟ ଆୟୁବ ଖାନ ତାଙ୍କୁ ଫ୍ଲାଇଂ ଶିଖ ନାମରେ ନାମିତ କଲେ। ଆଜି ବୟସ ବି ହାର ମାନିଛି ତାଙ୍କ ଆଗରେ। ଏବେ ବି କ୍ରୀଡ଼ାକୁ ନେଇ, ଆଥଲେଟିକ୍ସକୁ ନେଇ ସେହି ଉତ୍ସାହ, ସେହି ଉନ୍ମାଦନା, କାରଣ ସେ ହେଉଛନ୍ତି ଫ୍ଲାଇଂ ଶିଖ।
Milkha ji, Sat Shri Akal. So actually we want to experience your run of life through your words. I request you to speak a few words for everyone. Everyone is waiting to hear you. Please, sir.
सबसे पहले मिल्खा सिंह की तरफ से सबको नमस्कार और प्यार। एक बार इस फंक्शन पे आने के लिए मैंने इनकार कर दिया था, मैंने मैनेजर से कह दिया था मेरे से मुश्किल होगा जाना क्योंकि लंबी फ्लाइट है, इसलिए। मगर दोस्तों, मैंने सोचा कि सब स्पोर्ट्समैन बच्चे जो हैं उड़ीसा के यहाँ पे आ रहे हैं, हो सकता है कि मिल्खा सिंह के जाने से किसी बच्चे को चिंगारी लग जाए और वो मिल्खा सिंह बन के दिखा दे, तो उससे